ରାଜ୍ୟରେ କମୁଛି ପଜିଟିଭିଟି। ଗ୍ରୀନ୍ ଜୋନ୍ରେ 9 ଜିଲ୍ଲା। ଦିନକରେ ରାଜ୍ୟରେ ଆଉ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 44 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ୍। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8032 ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 3446, ଲୋକାଲ କେସ୍ 2651 ରହିଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 1017 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 647, ଯାଜପୁରରୁ 434, ବାଲେଶ୍ୱରରୁ 392, ମୟୂରଭଞ୍ଜରୁ 297, ଅନୁଗୁଳରୁ 295, ପୁରୀରୁ 291, କେନ୍ଦ୍ରାପଡ଼ାରୁ 253, ଭଦ୍ରକରୁ 246, ଜଗତସିଂହପୁରରୁ 226, ସୁନ୍ଦରଗଡ଼ରୁ 208 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଷ୍ଟେଟପୁରରୁ 251, ନବରଙ୍ଗପୁରରୁ 146, ବୌଦ୍ଧରୁ 130, କୋରାପୁଟରୁ 126, କେଉଁଝରରୁ 123, ନୟାଗଡ଼, ରାୟଗଡ଼ାରୁ 120 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 112, ବରଗଡ଼ରୁ 107, ସମ୍ବଲପୁରରୁ 101 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 84, ବଲାଙ୍ଗୀର ଓ କଳାହାଣ୍ଡିରୁ 77 ଲେଖାଏଁ, ଢେଙ୍କାନାଳରୁ 73, ସୋନପୁରରୁ 64, ଗଜପତିରୁ 48, ଗଞ୍ଜାମରୁ 45, ଝାରସୁଗୁଡ଼ାରୁ 42, ଦେବଗଡ଼ରୁ 28, ନୂଆପଡ଼ାରୁ 17 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,37,226 ରହିଛି। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା। ଦୈନିକ ସଂକ୍ରମଣରେ ଆଉ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 44 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୋଟିଏ ଦିନରେ 8032 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଯାଏଁ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 7,64,000ରୁ ଅଧିକ ଏବଂ 70,000 ତଳକୁ ଖସିଲା ଆକ୍ଟିଭ୍ କେସ୍ ବର୍ତ୍ତମାନ ସମୟରେ ଏବଂ ଗ୍ରୀନ୍ ଜୋନ୍ରେ 9ଟି ଜିଲ୍ଲା ରହିଲା ଏବଂ ଧୀରେ ଧୀରେ ଗ୍ରୀନ୍ ଜୋନ୍କୁ ଆସୁଛି ଜିଲ୍ଲାଗୁଡ଼ିକ ଏବଂ ଯାହା କୁହାଯାଉଛି ଯେ ସଂକ୍ରମଣ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି, ନିୟନ୍ତ୍ରଣକୁ ଆସୁଛି ରାଜ୍ୟରେ କରୋନା। ଇଏ ଗୋଟିଏ ପ୍ରକାର ଯେଉଁ ଭୟର ବାତାବରଣ ସୃଷ୍ଟି କରିଥିଲା, ପ୍ରତ୍ୟେକ ଦିନ ଆମେ ଦେଖୁଥିଲେ ଯେ 10,000 ଉପରେ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା, ଧୀରେ ଧୀରେ ବର୍ତ୍ତମାନ ଏହା କମି କମି ଆସିଲାଣି ଏବଂ ଯାହା 24 ଘଣ୍ଟାର ରିପୋର୍ଟ ବର୍ତ୍ତମାନ କହୁଛି ଯେ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଯେ ଚିହ୍ନଟ ହେଉଛନ୍ତି 6097 ପଜିଟିଭ୍ ଏବଂ ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 8032 ଜଣ ଆକ୍ରାନ୍ତ। ରାଜ୍ୟରେ ଧୀରେ ଧୀରେ କମୁଛି ପଜିଟିଭିଟି। ଗ୍ରୀନ୍ ଜୋନ୍ରେ ଏବେ ରହିଲାଣି 9ଟି ଜିଲ୍ଲା ଏବଂ ଦିନକରେ ରାଜ୍ୟରେ ଆଉ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8032 ସଂକ୍ରମିତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଗୋଟେ ଭଲ ଖବର ଆମେ କହିପାରିବା, ଆଶ୍ୱସ୍ତିକର ଖବର ଯେ ରାଜ୍ୟରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା ଏବଂ ସବୁ ପ୍ରକାର ଯେତେବେଳେ ଆମେ ସତର୍କତା କଥା କହୁଥିଲେ, ଲୋକମାନେ ଧୀରେ ଧୀରେ ସତର୍କ ହୋଇଛନ୍ତି ଆମେ କହିପାରିବା, କାରଣ ତାର ପ୍ରଭାବ ଏବେ ଦେଖିବା ପାଇଁ ମିଳୁଛି।
ନିଶ୍ଚିନ୍ତ ଭାବେ ଯୋଉ ଲକଡାଉନ ଆମେ କରିଥିଲେ ନମ୍ବର କମେଇବା ପାଇଁ, ମତେ ଲାଗୁଛି ଥାର୍ଡ ଫେଜ୍ ଲକଡାଉନରେ ଆଟଲିଷ୍ଟ ଏ ଯୋଉ ଟ୍ରେଣ୍ଡ ଥିଲା ଆମର, ଯଦିଓ ଫାର୍ଷ୍ଟ ସେକେଣ୍ଡ ଲକଡାଉନରେ ଆମେ କହିପାରିବା କି ଗୋଟେ ସ୍ଥିତାବସ୍ଥା ଆସିଥିଲା ବା ସେ ଯୋଉ 10-12 ହଜାର ଭିତରେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ ଆସିଥିଲା, ବର୍ତ୍ତମାନ ଆମେ ତଳମୁହାଁ ହେଇଛେ। ଆଉ ଯୋଉ ସବୁଠୁ ଖୁସିର କଥା ହେଲା, ଯୋଉ ପଜିଟିଭିଟି ରେଟ୍ ଅଛି ସେଇଟା କନଷ୍ଟାଣ୍ଟଲି 9% ତଳେ 2 ଦିନ ହେଲା ରହିଲାଣି। ତ ସେଇଟା ମତେ ଲାଗୁଛି ଲୋକମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆଣିବ। ଆଉ ଯୋଉ ଗୋଟେ ଭାରି ଗୋଟେ ନେଗେଟିଭିଟିର ଆଟମୋସ୍ଫିୟର ଥିଲା, ଏବେ ଆଟଲିଷ୍ଟ ଆମେ ସମସ୍ତେ ଆଶାବାଦୀ କି ଏଇ ଯୋଉ ଟ୍ରେଣ୍ଡଟା ଅଛି ଏଇଟା ଆଗାମୀ ଦିନରେ ବି ଧୀରେ ଧୀରେ ତଳକୁ ଖସିବ। ଆଉ ଥରେ 5% ତଳକୁ ଖସିଲେ ମତେ ଲାଗୁଛି ଆମେ ସମସ୍ତେ ଫେଜ୍ ୱାଇଜ ଅନଲକ୍ ଆଡକୁ ଯାଇପାରିବା।
ଏଇ ଅନଲକ୍ର ପ୍ରକ୍ରିୟା ତ ଆଗାମୀ ଦିନରେ ଯଦିଓ ଆରମ୍ଭ ହେବାକୁ ଆମେ ଆଶା ରଖୁଛନ୍ତି ଯେ ଖୁବ୍ ଶୀଘ୍ର ଏ ସଂକ୍ରମଣ ସଂଖ୍ୟା କମୁ ଏବଂ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉ, ଯଦିଓ ଆଶା ଭିତରେ ସମସ୍ତେ ରହିଛନ୍ତି, କିନ୍ତୁ ଯେଉଁ କଟକଣା ରହିଛି ଲକଡାଉନ୍ ଜୁନ୍ 17 ତାରିଖ ପର୍ଯ୍ୟନ୍ତ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁଛି ଯେ ଏଇ 5% ପାଖାପାଖି ଆସିଯାଇଥିବ 17 ତାରିଖ ବେଳକୁ?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 12ଟି ଜିଲ୍ଲାରେ ଏଇଟା ଗ୍ରୀନ୍ ଜୋନ୍ ପାଖାପାଖି ପଳେଇ ଆସିଲାଣି, 10ଟି କି 12ଟି ଜିଲ୍ଲାରେ। ତା ମାନେ ହେଲା 5% ଭିତରେ ଆମର ରହୁଛି ସଂକ୍ରମଣ ରେଟ୍, ପଜିଟିଭିଟି ରେଟ୍। ଆଉ 11ଟି ପାଖାପାଖି ଜିଲ୍ଲାରେ ୟେଲୋ ଜୋନ୍ ଅଛି, ଆଉ 9ଟି ଜିଲ୍ଲା ପାଖାପାଖି ଆପଣଙ୍କର ରେଡ୍ ଜୋନ୍ ଅଛି। ତେଣୁ ମତେ ଲାଗୁଛି କି ଯଦି ଆମେ ଯୋଉ ରେଟ୍ରେ ଆମର ଯୋଉ ଲକଡାଉନରେ ଆମେ ଯେମିତି ଲୋକମାନେ ପାଳନ କରୁଛନ୍ତି, ଲୋକମାନେ ଘରେ ରହୁଛନ୍ତି, ଯଦି ଆଉ ଟିକେ ସାବଧାନ ହେବେ, ପର୍ଟିକୁଲାରଲି ସବୁଠୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ବିଷୟ ହେଲା ଯୋଉ ରଜ ଆସୁଛି, ଆଜି ସାବିତ୍ରୀ, ତ ଏଇ ଟାଇମରେ ଲୋକମାନେ ଯଦି ଟିକେ ଶୃଙ୍ଖଳିତ ଆଚରଣ କରିବେ, ଏଇ ଟାଇମରେ ଯଦି ଅଯଥା ବଜାରକୁ ଯାଇକି ଭିଡ଼ ଜମେଇବେନି, ଫଳ ଦୋକାନରେ ହଉ ବା ଡ୍ରେସ୍ ଦୋକାନରେ ହଉ, ସେମାନେ ଯଦି ଭିଡ଼ ଜମେଇବେନି, ମତେ ଲାଗୁଛି କି ଏଇ ଯୋଉ ଏବେ ଯୋଉ 10ଟି 12ଟି ଜିଲ୍ଲା ଯୋଉ ଗ୍ରୀନ ଜୋନ୍ ଅଛି, ଧୀରେ ଧୀରେ ଏଇଟା ବଢିବ ଆଉ ହୁଏତ ସମ୍ପୂର୍ଣ୍ଣ ଓଡ଼ିଶା ଆଗାମୀ 2 ସପ୍ତାହ ଭିତରେ ଗ୍ରୀନ୍ ଜୋନ୍ ଭିତରକୁ ପଳେଇ ଆସିବ। ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ କି ଯଦି ବି ଆମେ ଅନଲକ୍ ପ୍ରୋସେସକୁ ଯାଉଛେ, ଅନଲକ୍ ପ୍ରୋସେସଟା ବି ବହୁତ ଗ୍ରାଜୁଆଲ ଆଉ ସ୍ଲୋ ହବା କଥା। ପ୍ରଥମେ ଯୋଉଟା ସବୁଠୁ ଇମର୍ଜେନ୍ସି ସର୍ଭିସେସ୍ ବା ଆପଣଙ୍କର ଯୋଉଟା ନିହାତି ଦରକାର, ସେଇଟାକୁ ଅନଲକ୍ କରାଯିବା ଉଚିତ। ଯୋଉଠି ବହୁତ ଭିଡ ଜମିବାର ଆଶଙ୍କା ଅଛି, ଯୋଉଠି ବେଶୀ ଲୋକମାନେ ଗହଳି କରିବାର ଆଶଙ୍କା ଅଛି, ମତେ ଲାଗୁଛି ସେଗୁଡା ସବୁ, କାରଣ ଆମକୁ ଟିକେ ବର୍ତ୍ତମାନ ସତର୍କ ହବାଟା ବହୁତ ଦରକାର। କାରଣ କରୋନାରେ ଥରେ ତଳମୁହାଁ ହେଲେ ଯେ ଉପରମୁହାଁ ହେଇପାରିବନି ଗ୍ରାଫ, ସେମିତି କିଛି ନାହିଁ। ବହୁତ ବହୁତ ନଜିର ଅଛି କି ଥରେ ତଳମୁହାଁ ହେଲା ପରେ ବି କରୋନା ଗ୍ରାଫ ଉପରମୁହାଁ ହେଇପାରେ। ତେଣୁ ମତେ ଲାଗୁଛି କି ଆମେ ଖୁସି ହବା, କିନ୍ତୁ ସତର୍କତା ସହ ଆଗକୁ ଚାଲିବା। ଆଉ ଯୋଉ ଆମେ କଡାକଡି ଭାବେ ନିୟମ ପାଳନ କରୁଛୁ, ତାକୁ ବି କେମିତି ଆଗାମୀ ଦିନରେ ବଜାୟ ରଖିବା। ତାହେଲେ ଆମେ ଯୋଉ ତୃତୀୟ ୱେଭ୍ କଥା କହୁଛେ ବା ଆହୁରି ଭବିଷ୍ୟତ ବିଷୟରେ ଯୋଉ ପ୍ରେଡିକ୍ସନ ଚାଲିଛି, ତା ଉପରେ ଆମେ ରୋକ ଲଗେଇ ପାରିବା, କେବଳ ଯଦି ଆମେ ସତର୍କ ହବା।
ଆଜ୍ଞା, କେବଳ ଆମେ ସତର୍କ ହେବା ଏବଂ ତାହେଲେ ଯାଇ ଆମେ ସଂକ୍ରମଣକୁ ମାତ ଦେଇପାରିବା, ଅର୍ଥାତ୍ ଆମେ ଏ ଯୁଦ୍ଧରେ ବିଜୟ ଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ଇମ୍ୟୁନୋଲୋଜିଷ୍ଟ, ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଏବଂ ଦୈନିକ ସଂକ୍ରମଣରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ଚିହ୍ନଟ ହୋଇଛନ୍ତି 6097 ପଜିଟିଭ୍ ଏବଂ 9ଟି ଜିଲ୍ଲା ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍କୁ ଆସିସାରିଲାଣି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଗ୍ରୀନ୍ ଜୋନ୍କୁ ଆସିବ ବୋଲି ଆଶା କରାଯାଉଛି। କାରଣ ସବୁଠି ଆମେ ସେ ସତର୍କତା ଦେଖୁଛନ୍ତି, ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି କି ନାହିଁ ତାର ମଧ୍ୟ ତଦାରଖ କରାଯାଉଛି, ସବୁଠି ଚେକିଂ ବ୍ଲକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଏହି ସତର୍କତାକୁ ଯଦି ଆଗାମୀ ଦିନରେ ଆମେ ବଜାୟ ରଖୁଛନ୍ତି, ତାହେଲେ ଆମେ ନିଶ୍ଚିତ ରୂପେ କରୋନାକୁ ସମ୍ପୂର୍ଣ୍ଣ ରୂପେ ମାତ ଦେଇପାରିବା ବା ତୃତୀୟ ୱେଭ୍ର ଯେଉଁ ଡର ରହୁଛି ତାକୁ ବି ଆମେ ମାତ ଦେଇପାରିବା।